ଭଙ୍ଗା ଖେଳନା ତାଙ୍କର ପ୍ରଥମ ଗଳ୍ପ ସଂକଳନ। ତାପରେ ସେ ଲେଖୁଛନ୍ତି ଲକ୍ଷ୍ୟ ବିହଙ୍ଗ, ଘର ବାହୁଡ଼ା, ମଣିହରା। ମଣିହରା ତାଙ୍କର ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛି। ତାପରେ ସେ ଲେଖୁଛନ୍ତି ଠାକୁର ଘର। ଠାକୁର ଘର ତାଙ୍କର ଭାରତୀୟ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛି। ନାଲି ଗୁଲୁଗୁଲୁ ସାଧବ ବୋହୂ, ତାପରେ ଲେଖିଲେ ଗମନ, ତାପରେ ଖେଳର ନାଁ ରଙ୍ଗ, ଭିନ୍ନ ପାଉଁଶ। ଭିନ୍ନ ପାଉଁଶ ତାଙ୍କର ପାଇଲା, ସାରଳା ପୁରସ୍କାର ପାଇଛି 1985 ମସିହାରେ, ହେଲା। ଆଉ ଶୀତଲହରୀ ତାଙ୍କର ଶୀତଲହରୀ ସେ ଲେଖିଲେ। ତାପରେ ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ନିଜ ସଞ୍ଜ, ଧବଳ ଆକାଶ, ଥରୁଟିଏ, ତରଙ୍ଗ, ଶେଷ ଗଳ୍ପ। ମୁଁ ତ ରେକର୍ଡ଼ିଂ ଦେଇଦେବି, ଯାହା ଲେଖିପାରିନ ଲେଖିଦେବ। ବର୍ତ୍ତମାନ ପାଠଟାକୁ ବୁଝ, ରେକର୍ଡ଼ିଂରୁ ତୁମେ ନୋଟ୍ସ କରିପାରିବ। ବର୍ତ୍ତମାନ ପାଠଟାକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କର। ତ ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ନିଜ ସଞ୍ଜ, ଧବଳ ଆକାଶ, ଥରୁଟିଏ, ତରଙ୍ଗ, ଶେଷ ଗଳ୍ପ, ପରଦା ତଳେ ଆଉ ଅନ୍ୟାନ୍ୟ ଗଳ୍ପ, ତାପରେ ଶାନ୍ତ ଅପରାହ୍ନ ଆଉ ନିଆଁ। ତ ଏଇଟା ହେଉଛି ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ। ତେବେ ତାଙ୍କର ଗଳ୍ପ ସଂକଳନ ଭିତରେ କ'ଣ କ'ଣ ଗଳ୍ପ ଅଛି ଆଉ ତାଙ୍କର ଏଇ ଗଳ୍ପ ଗୁଡ଼ିକ କେଉଁ ପତ୍ରିକାରେ ପ୍ରକାଶିତ ହେଇଥିଲା, ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆମେ ପ୍ରଥମେ ଆଲୋଚନା କରିବା, ଯାହାକି ମୋଷ୍ଟଲି ତୁମକୁ କେଉଁ ବହିରେ ମିଳିବ ନାହିଁ। ତ ଯାହା ବହିରେ ମିଳିବ ସେଇଟା ପରେ ଆଲୋଚନା କରିବା, ଯାହା ବହିରେ ମିଳିବନି ସେଇଟା ଆମେ ପ୍ରଥମେ ଆଲୋଚନା କରିବା। ତ ସେ ଅନୁସାରେ ଆମେ ଯଦି ଦେଖିବା, ତାଙ୍କର ଭଙ୍ଗା ଖେଳନା ଝଙ୍କାରେ ପ୍ରକାଶିତ ହେଇଥିଲା। ତ ଭଙ୍ଗା ଖେଳନା ଗଳ୍ପ ସଂକଳନରେ ରହିଛି ତାଙ୍କର ଗଳ୍ପ ଆଇସ୍କ୍ରିମ୍, ଦ୍ୱିତୀୟା, ତାପରେ ବଡ଼ଲୋକି, ସାବିତ୍ରୀର ସୁଦିନ, ଗୋଟିଏ ରାତ୍ରିର କାହାଣୀ, ମାନିନୀ, ସରମାର ରୋମାନ୍ସ, ଅପରାହ୍ନ, ସରି, ଅପମାନ, ପୁଅ କାନ୍ଦୁଛି, ଆଉ ରହିଲା କମାର ସାହିର ଓକିଲ ବାବୁ, ସ୍ୱପ୍ନ ସୁନ୍ଦରୀ ଆଉ ପରିଚୟ। ଏତିକି ଭିତରୁ ସବୁତକ ଗଳ୍ପ ଝଙ୍କାର ପତ୍ରିକାରେ ପ୍ରକାଶିତ ହେଇଛି, ହେଲା। ଏଗୁଡ଼ାକ ସବୁ ତ ତୁମକୁ ହାରାହାରି ଭାବରେ ମନେ ରଖିଦିଅ ଯେ ଭଙ୍ଗା ଖେଳନାରେ ଥିବା ପ୍ରତ୍ୟେକ ଗଳ୍ପ ତାଙ୍କର ପ୍ରଥମେ ଝଙ୍କାର ପତ୍ରିକାରେ ପ୍ରକାଶିତ ହେଇଛି। ଲକ୍ଷ୍ୟ ବିହଙ୍ଗ, ଏଇ ଗଳ୍ପ ସଂକଳନର ଗଳ୍ପ ଗୁଡ଼ିକ ହେଉଛି ଲକ୍ଷ୍ୟ ବିହଙ୍ଗ, ବିଧର୍ମୀ, ମୁଁ ପାରିବି, ଗୋଟିଏ ବାହାଘରର କଥା, ଅତିଥି, ବର୍ଷ, ପତି ପରମ ଗୁରୁ, ଆଉ ପ୍ରଭାତ ବର୍ଣ୍ଣନା, ବନମୟୂର, ନାତି ଓ ମଣିଷ, ଦୁଃଖର ସାଥୀ, ବୋମା ପଡ଼ିବ। ଏଇ ଗଳ୍ପ ଗୁଡ଼ିକ ଭିତରୁ ପ୍ରଭାତ ବର୍ଣ୍ଣନା ଜୀବନ ରଙ୍ଗରେ ପ୍ରକାଶିତ ହେଇଛି, ଜୀବନ ରଙ୍ଗ ପତ୍ରିକାରେ, ଆଉ ବନମୟୂର ପ୍ରକାଶିତ ହେଇଛି ଝଙ୍କାରେ, ଆଉ ବାକି ଗୁଡ଼ିକ କୌଣସି ପତ୍ରିକାରେ ପ୍ରକାଶିତ ହେଇନଥିଲା। ତାପରେ ଘର ବାହୁଡ଼ା ଗଳ୍ପ ସଂକଳନର ଆମରି ଭିତରୁ ଜଣେ ସମାବେଶ ପତ୍ରିକାରେ ପ୍ରକାଶିତ ହେଇଛି 1964 ମସିହାରେ। କାନ୍ଦୁରୀ ଏଇ ଗଳ୍ପ ସଂକଳନର ଆଉ ଗୋଟେ ଗଳ୍ପ, ଚୁମ୍ବନ, ତାପରେ ରହିଲା ସାଇଗନରେ ସୁଖ, ଭଗବାନଙ୍କର ଛବି ଆଉ ଘର ବାହୁଡ଼ା। ଆ ଭିତରୁ ଆମରି ଭିତରୁ ଜଣେ ସମାବେଶରେ ପ୍ରକାଶିତ ହେଇଥିବା କଥା ତ କହିଲି। ଭଗବାନଙ୍କ ଛବି ପ୍ରକାଶିତ ହେଇଥିଲା ଝଙ୍କାରରେ 1966 ମସିହାରେ, ହେଲା। ଘର ବାହୁଡ଼ାର ସଂକଳନ ହେଉଛି 1968 ମସିହା। ଏଇଟା 66 ମସିହାରେ ପ୍ରଥମେ ପତ୍ରିକାରେ ବାହାରିଥିଲା, ଏପ୍ରିଲ ମାସରେ, ଏପ୍ରିଲ ସଂଖ୍ୟାରେ। ତ ଏଇଟା ଝଙ୍କାର ଆଉ ସମାବେଶ, ବାକି ଗୁଡ଼ିକ କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ତାପରେ ଆସିଲା ମଣିହରା। ମଣିହରା ଗଳ୍ପ ସଂକଳନରେ ଆମର ଅଛି ମଣିହରା ଘେରାଉ, ଗୋଟିଏ ଲାଲ ସନ୍ଧ୍ୟା, ଅଣ୍ଡା, ତିନୋଟି ଦୃଶ୍ୟ, ସଙ୍ଗୀତାର ବାପା, ନିଶାପ, ଆଉ ତାପରେ ରହିଲା ବିଜୟା ଦଶମୀ, ସୁଖର ସଂସାର ଆଉ 100 ପୁଅ। ଏଇ ଗଳ୍ପ ଗୁଡ଼ିକ ଭିତରୁ ଘେରାଉ ପ୍ରକାଶିତ ହେଇଥିଲା ଝଙ୍କାରରେ, ଗୋଟିଏ ଲାଲ ସନ୍ଧ୍ୟା ଜୀବନ ରଙ୍ଗରେ ପ୍ରକାଶିତ ହେଇଥିଲା, ଅଣ୍ଡା ଜୀବନ ରଙ୍ଗରେ ପ୍ରକାଶିତ ହେଇଥିଲା, ତିନୋଟି ଦୃଶ୍ୟ ଜୀବନ ରଙ୍ଗରେ ପ୍ରକାଶିତ ହେଇଛି, ସଙ୍ଗୀତାର ବାପା ଝଙ୍କାରେ ପ୍ରକାଶିତ ହେଇଛି, ନିଶାପ ଝଙ୍କାରେ ପ୍ରକାଶିତ ହେଇଛି, ତାଙ୍କର ବିଜୟା ଦଶମୀ ଝଙ୍କାରେ ପ୍ରକାଶିତ ହେଇଛି, ଆଉ ତାପରେ ସୁଖର ସଂସାର ତାଙ୍କର ଜୀବନ ରଙ୍ଗରେ ପ୍ରକାଶିତ ହେଇଛି, ଆଉ 100 ପୁଅ ଆଉ ରହିଲା ମଣିହରା କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ତାପରେ ଆସିଲା ଠାକୁର ଘର ଗଳ୍ପ ସଂକଳନ। ତ ରାତିର କୁକୁର ତାଙ୍କର ଝଙ୍କାରେ ପ୍ରକାଶିତ ହେଇଛି, ଠାକୁର ଘର ଗଳ୍ପ ସଂକଳନରେ ଥିବା ଗଳ୍ପ ଏଇଟା। ଚଳନ୍ତା ଗାଡ଼ି ଝଙ୍କାର। ତାପରେ ଗଧମାନେ କ'ଣ କରନ୍ତି, ଏଇଟା ତୁମମାନଙ୍କର ପ୍ରିୟ ଗଳ୍ପ, ହେଲା, ଗଧମାନେ କ'ଣ କରନ୍ତି? ଜୋକ୍ ଟିକେ ବୁଝିକି ହସ, ଆଟଲିଷ୍ଟ ପାଠ ଭଲ ମନେ ରହିବ। ଯଦି ନ ହସୁଛ ତାହେଲେ ସତରେ ଗଧ ପାଲଟିଯିବ। ତେବେ ଗଧମାନେ କ'ଣ କରନ୍ତି, ଏଇଟା ଝଙ୍କାରେ ପ୍ରକାଶିତ ହେଇଥିଲା। ତାପରେ ସତୀ ଚରିତାମୃତ ଝଙ୍କାରେ ପ୍ରକାଶିତ ହେଇଛି। ଦୋଷୀ ଗଳ୍ପ ପତ୍ରିକାରେ ପ୍ରକାଶିତ ହେଇଥିଲା। ରସଗୋଲା ଜୀବନ ରଙ୍ଗରେ ପ୍ରକାଶିତ ହେଇଥିଲା। ପତ୍ନୀଙ୍କ ପ୍ରେମ କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ଶୋଭାଯାତ୍ରା ଜୀବନ ରଙ୍ଗ। ତାପରେ କାଳିଗୋରୀ, ଠାକୁର ଘର, ଆ ଭିତରୁ ଠାକୁର ଘରଟା ଝଙ୍କାରେ ପ୍ରକାଶିତ ହେଇଛି। ଆଉ ରହିଲା ପ୍ରେମ ନାରାୟଣ, ଝଙ୍କାରେ ପ୍ରକାଶିତ ହେଇଛି। ଆନନ୍ଦର ପୁଅ, ଏଇଟା ତାଙ୍କର ଗଳ୍ପ ପତ୍ରିକାରେ ପ୍ରକାଶିତ ହେଇଛି। ମନୋହର କାହାଣୀ କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ନାତି ହସୁଛି ନବରବିରେ ପ୍ରକାଶିତ ହେଇଛି। ତାପରେ ରହିଲା ଜରୁରୀ ଅବସ୍ଥା, ଯାହାକି ଜୀବନ ରଙ୍ଗରେ ପ୍ରକାଶିତ ହେଇଛି। କଳା କୋଇଲି ମାନସରେ ପ୍ରକାଶିତ ହେଇଛି। ଝରକା କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ଗନ୍ଧ ଝଙ୍କାରେ ପ୍ରକାଶିତ ହେଇଛି। ଆପେଲ ନବରବିରେ ପ୍ରକାଶିତ ହେଇଛି, ଆପେଲ ଗପର ନାଁ। ଆଉ ଜଣେ ମାନସୀ ଥିଲେ, ଏଇଟା ଝଙ୍କାରେ ପ୍ରକାଶିତ ହେଇଛି। ତାପରେ ଆସିଲା ନାଲି ଗୁଲୁଗୁଲୁ ସାଧବ ବୋହୂ ସଂକଳନ। ଭଙ୍ଗା ମୁନ କୌଣସି ପତ୍ରିକାରେ ପ୍ରକାଶିତ ହେଇନି। କାଠଘୋଡ଼ା, ଦେଖ, କାଠଘୋଡ଼ା ହେଉଛି, କାଠଘୋଡ଼ା କାହାର ରଚନା? ମନୋରଞ୍ଜନ ଦାସ ବୋଲି ଯଦି ଅଛି ତାହେଲେ ମନୋରଞ୍ଜନ ଦାସଙ୍କ ନାଟକ, କିନ୍ତୁ ମନୋରଞ୍ଜନ ଦାସଙ୍କ ନାଁ ନାହିଁ, କିଶୋରୀ ଚରଣ ଦାସ ବୋଲି ଯଦି ଅପସନ୍ରେ ଅଛି ତାହେଲେ ଯାଇକି ବିପ୍ଳବରେ ଲାଗି ପଡ଼ିବନି ଯେ ଆମର କୋଶ୍ଚିନ୍ ଏତେ ଭୁଲ ପଡ଼ିଲା, ଦେଖ ଅପସନ୍ରେ ମନୋରଞ୍ଜନ ଦାସଙ୍କ ନାଁ ନାହିଁ। ଏମିତି କରିବନି ଦୟା କରିକି। ସେଇଟା ଆକ୍ଚୁଆଲି ହେଉଛି କାଠଘୋଡ଼ା ଗୋଟେ ଗଳ୍ପ ମଧ୍ୟ, ଯାହାକି କିଶୋରୀ ଚରଣ ଦାସଙ୍କର ଗୋଟେ ଗଳ୍ପ ହେଲା। ତ କାଠଗୋଡ଼ା ଗଳ୍ପଟି କେଉଁ ଗଳ୍ପ ସଂକଳନରେ ଅଛି ନା ନାଲି ଗୁଲୁଗୁଲୁ ସାଧବ ବୋହୂ ଏଇ ଗଳ୍ପ ସଂକଳନରେ ଅଛି। ତାପରେ ରହିଲା ଶୃଙ୍ଗାର ରସ, ଏଇଟା ଦିଗନ୍ତ ପତ୍ରିକାରେ ପ୍ରକାଶିତ ହେଇଥିଲା। କାଠଗୋଡ଼ା ଜୀବନ ରଙ୍ଗରେ ପ୍ରକାଶିତ ହେଇଥିଲା। ସାମାନ୍ୟ ସୂର୍ଯ୍ୟ, ଏଇଟା କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ନାଲି ଗୁଲୁଗୁଲୁ ସାଧବ ବୋହୂ ଗଳ୍ପ ସଂକଳନରେ ଏଇଟା ଅଛି। ତାପରେ ରହିଲା ମୁକ୍ତକେଶୀ, ଝଙ୍କାରେ ପ୍ରକାଶିତ ହେଇଛି। ନିଆଁ ପାଉଁଶ କୋଉଠି ପ୍ରକାଶିତ ହେଇନଥିଲା ପୂର୍ବରୁ। ତାପରେ ଅଳକାର ଫୁଲ ପୂର୍ବରୁ କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ପାହାଡ଼ ଏଇ ଗଳ୍ପ ସଂକଳନରେ ଅଛି, ଆଉ କେଉଁ ପତ୍ରିକାରେ ପ୍ରକାଶିତ ହେଇନି। ମିଶ୍ରବାବୁ ଜୀବନ ରଙ୍ଗ ପତ୍ରିକାରେ ପ୍ରକାଶିତ ହେଇଛି। ନାଲି ଗୁଲୁଗୁଲୁ ସାଧବ ବୋହୂ ଗଳ୍ପ ସଂକଳନର, ଏଇ ଗଳ୍ପ ସଂକଳନର ପୁରସ୍କାର ଜୀବନ ରଙ୍ଗରେ ପ୍ରକାଶିତ ହେଇଛି। ଏତିକି ଗଳ୍ପ ଏଇ ଗଳ୍ପ ସଂକଳନରେ। ତାପରେ ଆମେ ଦେଖିବା ଗମନ। ଗମନ ଗଳ୍ପ ସଂକଳନର ପ୍ରଥମ ଗଳ୍ପ ତୁ କ'ଣ ରାମକୃଷ୍ଣ। ତାପରେ କୁଆପଥର, କୁଆପଥର ପ୍ରକାଶିତ ହେଇଥିଲା ଦିଗନ୍ତରେ। ଗୁରୁ ଦକ୍ଷିଣା ଏଇ ଗଳ୍ପ ସଂକଳନର ପ୍ରକାଶିତ ହେଇଥିଲା ଝଙ୍କାରରେ। ଶୀତ୍କାର ପ୍ରକାଶିତ ହେଇଥିଲା ଇସ୍ତାହାରରେ। ହସକଥା ପ୍ରକାଶିତ ହେଇଥିଲା ଝଙ୍କାରେ। ବଡ଼ ଅପା ପ୍ରକାଶିତ ହେଇଥିଲା ସୁଚରିତା ପତ୍ରିକାରେ। ଜିଘାଂସା ପ୍ରକାଶିତ ହେଇଥିଲା ଝଙ୍କାରେ। ଦଶହରାରୁ ଦିଆଲି ଯାଏ ସୁଚରିତା ପତ୍ରିକାରେ। ବାମନ ଗଳ୍ପ ପ୍ରକାଶିତ ହେଇଥିଲା ଆମର ଗଳ୍ପ ପତ୍ରିକାରେ, ବାମନ ଗଳ୍ପ ପତ୍ରିକାରେ 1980 ମସିହାରେ ହେଲା। ତାପରେ ଖେଳର ନାଁ ରଙ୍ଗ, ଆର ଜାଳେଣୀ ହେଉଛି ପ୍ରଥମ ଗଳ୍ପ ଯାହାକି ସୁଚରିତାରେ ପ୍ରକାଶିତ ହେଇଥିଲା। ତାପରେ ଆସିଲା ସ୍ଥଳପଦ୍ମ। ତାପରେ ଉତ୍ତରାକାଣ୍ଡ ଝଙ୍କାରେ ପ୍ରକାଶିତ ହେଇଛି। ମଝିରେ ଆକାଶ ସମାବେଶ ପତ୍ରିକାରେ ପ୍ରକାଶିତ ହେଇଛି। ନିସ୍ତବ୍ଧ, ତାଙ୍କର ନିସ୍ତବ୍ଧ ନାହିଁ, ନିଶବ୍ଦ ପ୍ରକାଶିତ ହେଇଛି ଝଙ୍କାରରେ। ନିଜ ଭଉଣୀ ଘର ପୁଅ, ନିଜ ଭଉଣୀ ପର ପୁଅ, ଏ ଗଳ୍ପ ତାଙ୍କର ପୂର୍ବରୁ କେଉଁ ପତ୍ରିକାରେ ପ୍ରକାଶିତ ହେଇନି। ଘିଅ ଦୀପ ପ୍ରକାଶିତ ହେଇନି ପୂର୍ବରୁ ଏଇ ଗଳ୍ପ ସଂକଳନର। କ୍ରାନ୍ତି ପାଇଁ ଟିକଟ ଝଙ୍କାରେ ପ୍ରକାଶିତ ହେଇଥିଲା। ତାପରେ ଆସିଲା ଖେଳର ନାଁ ରଙ୍ଗ, ଏଇଟା ଏ ଗଳ୍ପ ସଂକଳନର ମୁଖ୍ୟ ଗଳ୍ପ, ଆ ନାଁ ଅନୁସାରେ ଗଳ୍ପ ସଂକଳନ ନାଁ ହେଇଛି। ଭିନ୍ନ ପାଉଁଶ ଯଦି ଆମେ ଦେଖିବା, ତାର ପ୍ରଥମ ଗଳ୍ପ ହେଉଛି ସୁନା ନେଇଗଲା ଡାମରା କାଉ। ଭିନ୍ନ ପାଉଁଶ ପ୍ରକାଶିତ ହେଇଛି ଝଙ୍କାରରେ। ତାଙ୍କ ମୁହଁ ଇସ୍ତାହାରରେ ପ୍ରକାଶିତ ହେଇଛି। ମଲ୍ଲିକଡ଼ିଆ ଆଉ ଚାକରାଣୀ ଏଇଥିରେ ଅଛି। ସ୍ୱର୍ଗସୀମା, ଶାଶ୍ୱତୀ, ତାପରେ ବାସି ଲହୁଣୀ, ପ୍ରଥମ ପୁରୁଷ, କେବଳ କୁକୁର ଏବଂ ଅତିରିକ୍ତ। ଆ ଭିତରୁ ଅନ୍ୟ ଗୁଡ଼ାକ ସବୁ ପୂର୍ବରୁ ପତ୍ରିକାରେ ପ୍ରକାଶିତ ହେଇନଥିଲା। ଅନ୍ୟ ଅତିରିକ୍ତ ଇସ୍ତାହାରରେ ପ୍ରକାଶିତ ହେଇଥିଲା।
ତାପରେ ଚିତ୍ରାଙ୍ଗଦାର ଚିଟାଉ, ଏଇଟା ମଧ୍ୟ ଏଇ ଗଳ୍ପ ସଂକଳନର। ତାପରେ ଆସିଲା ଶୀତଲହରୀ। ଶୀତଲହରୀ ନବଲିପିରେ ପ୍ରକାଶିତ। ଇନ୍ଦିରା ପ୍ରତିବେଶୀରେ ପ୍ରକାଶିତ ହେଇଥିଲା। ନିଧନ ଜୀବନ ରଙ୍ଗରେ ପ୍ରକାଶିତ ହେଇଥିଲା। ସୁଡ଼ଙ୍ଗ ଝଙ୍କାରେ ପ୍ରକାଶିତ ହେଇଥିଲା। ଖେଳ ସରି ନାହିଁ ପ୍ରତିବେଶୀରେ ପ୍ରକାଶିତ ହେଇଥିଲା। ବନ୍ୟା ଝରଣା ଏଇ ଗଳ୍ପ ସଂକଳନରେ ଅଛି। ରାଜବେଶ ଏଇ ଗଳ୍ପ ସଂକଳନରେ ଅଛି। ଆପଣା ସୁନା ଇସ୍ତାହାରରେ ପ୍ରକାଶିତ ହେଇଥିଲା। ଧବଳ ଟଗର ଗଳ୍ପତରୁ ପତ୍ରିକାରେ ପ୍ରକାଶିତ ହେଇଥିଲା। ଧୋ ବାୟା ଝଙ୍କାର ପତ୍ରିକାରେ ପ୍ରକାଶିତ ହେଇଥିଲା। ତାପରେ ଆମେ ଦେଖିବା ତାଙ୍କର ପରବର୍ତ୍ତୀ ଗଳ୍ପ ସଂକଳନ ତ୍ରୟୋବିଂଶ ମୃତ୍ୟୁ। ଏଇଥିରେ ପ୍ରଥମେ ଆସୁଛି ଛକଡ଼ିର ଶ୍ରୀକୃଷ୍ଣ। ଛକଡ଼ିର ଶ୍ରୀକୃଷ୍ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହାର ଗଳ୍ପ ନା କିଶୋରୀ ଚରଣ ଦାସଙ୍କ ତ୍ରୟୋବିଂଶ ମୃତ୍ୟୁ ଗଳ୍ପ ସଂକଳନ ଆମେ ଦେଖିବା ପାଇବା। ଏଇଟା ଝଙ୍କାରେ ପ୍ରକାଶିତ ହେଇଥିଲା। କରୁଣାରୁ ବଳି ପ୍ରତିବେଶୀରେ ପ୍ରକାଶିତ ହେଇଥିଲା। ଗଳି ସିନେମା ଝଙ୍କାରେ ପ୍ରକାଶିତ ହେଇଥିଲା। ଭୁଲାମନ ତାଙ୍କ ଭରିଯା ଅନ୍ୟମାନେ ଗଳ୍ପ, ଭୁଲାମନ ତାଙ୍କ ଭାରିଜା ଓ ଅନ୍ୟମାନେ ସୁଚରିତାରେ ପ୍ରକାଶିତ ହେଇଥିଲା। ପଶ୍ଚିମ ନିବାସ ଅମୃତାୟନ ପତ୍ରିକାରେ ପ୍ରକାଶିତ ହେଇଥିଲା। ବଂଶବୀର୍ଯ୍ୟ ସମାବେଶରେ ପ୍ରକାଶିତ ହେଇଥିଲା। ମେଘମାଳା ଗଳ୍ପ ଜିଗିସାରେ ପ୍ରକାଶିତ ହେଇଥିଲା। ସ୍ୱାଦୁ ଅଛି ଗନ୍ଧ ନାହିଁ ଇସ୍ତାହାରରେ ପ୍ରକାଶିତ ହେଇଥିଲା। ତ୍ରୟୋବିଂଶ ମୃତ୍ୟୁ ଆଉ ମୁନୁ ପାଇଁ ଗପଟିଏ ଏଇ ଗଳ୍ପ ସଂକଳନର ପୂର୍ବରୁ କୌଣସି ପତ୍ରିକାରେ ପ୍ରକାଶିତ ହେଇନାହିଁ। ତାପରେ ଆସିଲା ଲେଉଟାଣି। ଲେଉଟାଣି ଗଳ୍ପ ସଂକଳନର ପ୍ରଥମ ଗଳ୍ପ ଭଗବାନ ମଲେ ମରନ୍ତୁ ଜୀବନ ରଙ୍ଗ ପତ୍ରିକାର ପ୍ରକାଶନ ସେଟା ପ୍ରଥମେ ହେଇଛି। ତାପରେ ଆସିଲା ପ୍ରେମର ଦ୍ୱିତୀୟ ପାଠ କଥାରେ ପ୍ରକାଶିତ ହେଇଥିଲା। ଭୂତୁଣୀଙ୍କ ଭେଟି ସୁଚରିତାରେ ପ୍ରକାଶିତ ହେଇଥିଲା। ମନ ଓ ମୌସୁମୀ ସମାବେଶରେ ପ୍ରକାଶିତ ହେଇଥିଲା। ଲେଉଟାଣି ଝଙ୍କାରେ ପ୍ରକାଶିତ ହେଇଥିଲା। ମାଉସୀ ବନାମ ମାଇଚିଆ ଅମୃତାୟନରେ ପ୍ରକାଶିତ ହେଇଥିଲା। ମୂଷା ବାବୁ ରାଗିଲେ କି ଧରିତ୍ରୀରେ ପ୍ରକାଶିତ ହେଇଥିଲା। ପୁତ୍ର ଓ ସାହିତ୍ୟ ଝଙ୍କାରେ ପ୍ରକାଶିତ ହେଇଥିଲା। କୁମାରୀ କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ଠାକୁର ଘରର ଶେଷ କଥା ଝଙ୍କାରେ ପ୍ରକାଶିତ ହେଇଥିଲା। ତାପରେ ଆସିଲା ତାଙ୍କ ଗଳ୍ପ ସଂକଳନ ନିଜ ସଞ୍ଜ। ଆର ପ୍ରଥମ ଗଳ୍ପ ଆମେ ଦେଖିବା ସୌରଜଗତ, ଅମୃତାୟନ ପତ୍ରିକାରେ ପ୍ରକାଶିତ ହେଇଥିଲା। ଧରାଶାୟୀ ତାଙ୍କର ଗଳ୍ପଝରରେ ପ୍ରକାଶିତ ହେଇଥିଲା। ଆଲିଙ୍ଗନ ପ୍ରତିବେଶୀ ପତ୍ରିକାରେ ପ୍ରକାଶିତ ହେଇଥିଲା। ନିସଙ୍ଗର ସ୍ପର୍ଶ କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ଯେତେକ ବାଲିଗରଡ଼ା ଅମୃତାୟନରେ ପ୍ରକାଶିତ ହେଇଥିଲା। ଦୁଃସ୍ୱପ୍ନ ଦିବାସ୍ୱପ୍ନ ପ୍ରତିବେଶୀରେ ପ୍ରକାଶିତ ହେଇଥିଲା। ମଣିଙ୍କ ମହିମା ସମାରୋହ ପତ୍ରିକାରେ ପ୍ରକାଶିତ ହେଇଥିଲା। କଳା କୁହୁଡ଼ି ଝଙ୍କାରେ ପ୍ରକାଶିତ ହେଇଥିଲା। ତାପରେ ଆସିଲା ମଚାନ। ମଚାନ ଗଳ୍ପର ନାଁ, ସେଇଟା ପ୍ରକାଶିତ ହେଇଥିଲା ସମାରୋହ ପତ୍ରିକାରେ। ନିଜ ସଞ୍ଜ ଏଇ ଗଳ୍ପ ସଂକଳନର କୌଣସି ପତ୍ରିକାରେ ପ୍ରକାଶିତ ହେଇନାହିଁ। ତାପରେ ତାଙ୍କର ନେକ୍ସଟ ଗଳ୍ପ ସଂକଳନ ଆମେ ଦେଖିବା ଆଶ୍ଚର୍ଯ୍ୟବତ। ଆଶ୍ଚର୍ଯ୍ୟବତର ପ୍ରଥମ ଗଳ୍ପ ଘେର ଜୀବନ ରଙ୍ଗରେ ପ୍ରକାଶିତ। ଧୂସର ମଧୁର ଅମୃତାୟନରେ ପ୍ରକାଶିତ। ପ୍ରମିସ୍ ଆଉ ପ୍ରତିଶ୍ରୁତି, ପ୍ରମିସ୍ ଆଉ ପ୍ରତିଶ୍ରୁତି ସମାନ ଅଲଗା? ଦେଖ, ସେ ତାକୁ ନେଇ ଗଳ୍ପ ଲେଖିଛନ୍ତି। ଗଳ୍ପ ନାଁ ହେଉଛି ପ୍ରମିସ୍ ଓ ପ୍ରତିଶ୍ରୁତି। ଏଇଟା କଥାରେ ପ୍ରକାଶିତ ହେଇଥିଲା। ତାପରେ ବାଉଲି ଅପାଙ୍କ ଭୂତ ଝଙ୍କାରେ ପ୍ରକାଶିତ ହେଇଥିଲା। ଆଶ୍ଚର୍ଯ୍ୟବତ ଗଳ୍ପ ପତ୍ରିକାରେ ପ୍ରକାଶିତ ହେଇଥିଲା। ମରାଳି ସମାବେଶ ହେଲା, ମାନେ ମରାଳି ଗଳ୍ପ ସମାବେଶ ପତ୍ରିକାରେ ପ୍ରକାଶିତ ହେଇଥିଲା। ଶ୍ରଦ୍ଧାଞ୍ଜଳି କୌଣସି ପତ୍ରିକାରେ ପ୍ରକାଶିତ ହେଇନି। ଖରାପ ଲୋକ ସୁଚରିତାରେ ପ୍ରକାଶିତ ହେଇଥିଲା। ଯନ୍ତ୍ରଣା ଗଳ୍ପ ବାଙ୍ମୟ ପତ୍ରିକାରେ ପ୍ରକାଶିତ ହେଇଥିଲା। ତାପରେ ନିମ୍ବଫଳ ଗଳ୍ପ ସମାବେଶ ପତ୍ରିକାରେ ପ୍ରକାଶିତ ହେଇଥିଲା। ଧବଳ ଆକାଶ ତାଙ୍କ ଝଙ୍କାରେ ପ୍ରକାଶିତ ହେଇଥିଲା। ତ ଏଇଟା ରହିଲା ତାଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଗଳ୍ପ ସଂକଳନର ଗଳ୍ପ ଗୁଡ଼ିକ, ଯାହାକି ବିଭିନ୍ନ ପତ୍ରିକାରେ ପ୍ରକାଶିତ ହେଇଥିଲା। ଆ ଭିତରୁ ଦେଖ, ସବୁଗୁଡ଼ା ତ କେବେ ବି ପରୀକ୍ଷାରେ ପ୍ରଶ୍ନ ଆସିବନି, କାହିଁକିନା ତୁମର 100 ମାର୍କ ଭିତରୁ ମାନେ ଏ ଭିତରୁ ସବୁ, କିନ୍ତୁ ଗୋଟିଏ ଆ ଭିତରୁ ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତେଣୁ ଆ ଭିତରୁ ଦେଖ, ମୁଖ୍ୟ ଗୁଡ଼ାକ ତୁମେ ମନେ ରଖ: ଝଙ୍କାରେ ପ୍ରକାଶିତ, ସମାବେଶ, ଜୀବନ ରଙ୍ଗ, ଆଉ ତାପରେ ରହିଲା ତାଙ୍କର ମାନେ ଗଳ୍ପ। ମୋଷ୍ଟଲି ଏତିକି ପତ୍ରିକା ତା ପ୍ରକାଶିତ ହେଇଛି। ନବରବିରେ କିଛିଟା ପ୍ରକାଶିତ ହେଇଛି।
ତ ତାଙ୍କର ବର୍ତ୍ତମାନ ଗଳ୍ପ ଗୁଡ଼ିକର ଭିତରୁ ଆମେ ଦେଖିବା ତାଙ୍କର କିଛିଟା ଗଳ୍ପ, ଯାହାକି ତାଙ୍କର ବିଭିନ୍ନ ପତ୍ରିକାରେ ତ ପ୍ରକାଶିତ ହେଇଛି, କିନ୍ତୁ କୌଣସି ଗଳ୍ପ ସଂକଳନରେ ନାହିଁ। ସେ ଗଳ୍ପ ଗୁଡ଼ିକୁ ଦେଖିବା। ଯେମିତି ଓଲଟା ଢେଉ ଝଙ୍କାରେ ପ୍ରକାଶିତ ହେଇଛି 1956 ମସିହା, କୌଣସି ଗଳ୍ପ ସଂକଳନ ନାହିଁ। ପୁରୁଣା କବିତା ଝଙ୍କାରେ ପ୍ରକାଶିତ ହେଇଛି 1959 ମସିହା, କିନ୍ତୁ କୌଣସି ଗଳ୍ପ ସଂକଳନରେ ନାହିଁ। ଥରୁଟିଏ ସେ ଝଙ୍କାରେ ପ୍ରକାଶିତ ହେଇଛି, କିନ୍ତୁ କୌଣସି ଗଳ୍ପ ସଂକଳନ ନାହିଁ, 1960 ମସିହାରେ ପ୍ରକାଶିତ। ଅରବିନ୍ଦ ବାବୁଙ୍କ ଦୁଃଖ ସେ ଝଙ୍କାରେ ପ୍ରକାଶିତ ହେଇଛି 1965 ମସିହା, କିନ୍ତୁ କୌଣସି ଗଳ୍ପ ସଂକଳନ ନାହିଁ। ଫଟା ମୋଜା ଜୀବନ ରଙ୍ଗରେ ପ୍ରକାଶିତ ହେଇଛି 1968ରେ, କିନ୍ତୁ କୌଣସି ଗଳ୍ପ ସଂକଳନ ନାହିଁ। ଠିକ୍ ସେମିତି ମଣିମାଣିକ ଜୀବନ ରଙ୍ଗ 1970 ମସିହାରେ ପ୍ରକାଶିତ, ବାରନାରୀ ଦିଗନ୍ତରେ 1978 ମସିହାରେ ପ୍ରକାଶିତ।